କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତି କରବ ମୁଦା ଭୀରି ନାରୀ ବଦନ କମଲା ସାଗମଧୁପ। ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ॐ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରବ୍ଦ ତନୟା ରମା। ॐ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ॐ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରବ୍ଦ ତନୟା ରମା। ॐ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମଃ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂର। ଭକ୍ତ ବଳରାମ ଦାସଙ୍କ ବିରଚିତ ଲକ୍ଷ୍ମୀ ପୁରାଣର ଏହି ସୁନ୍ଦର ପଦାବଳୀ ମାର୍ଗଶିର ମାସ ଆଦ୍ୟ ଗୁରୁବାରରେ ଓଡ଼ିଆ ଲଳନାମାନଙ୍କ ଦ୍ୱାରା ପୁରପଲ୍ଲୀରେ ପ୍ରଭାତରୁ ଝଙ୍କୃତ ହେଉଠେ ଅପୂର୍ବ ଭାବାବେଗ ନେଇ। ଏହି କ୍ଷୁଦ୍ର ପୁରାଣଟି ଅତି ଆପଣାର ହୋଇଯାଏ ଓଡ଼ିଆ ନାରୀମାନଙ୍କର। ଏହାର କଳେବର ଅତି ଛୋଟ ହେଲେ ମଧ୍ୟ ଏଥିରେ ଭରି ରହିଛି ଅନେକ କଥା କାହାଣୀ, ଅନେକ ନୀତି କଥା, ଅନେକ ଚଳନି କଥା, ଅନେକ ଆଚାର ବ୍ୟବହାର। ଏହି ପୁରାଣ ଭକ୍ତ ବଳରାମଙ୍କୁ ପ୍ରତିଷ୍ଠିତ କରିଛି ଜଣେ ସଂସ୍କାରବାଦୀ, ଜାତୀୟବାଦୀ, ବିପ୍ଳବୀ କବି ଭାବରେ। ଏହି ପୁରାଣ ମାଧ୍ୟମରେ ଭକ୍ତ ବଳରାମ ଦୁନିଆକୁ ଦେଖାଇ ଦେଇଛନ୍ତି ନାରୀ ପୁରୁଷ ଅଭିନ୍ନ, ସେମାନେ ଏକ, ସେମାନଙ୍କର ସମ୍ମିଳିତରେ ଏ ସଂସାରର ସୃଷ୍ଟି। ତେଣୁ କେହି କାହାକୁ ଦୂର କରିବା ଉଚିତ ନୁହେଁ। ଏହି ଛୋଟ ପୁସ୍ତକ ମାଧ୍ୟମରେ ଭକ୍ତ ବଳରାମ ଦାସ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ମଧ୍ୟ ଆଣିଛନ୍ତି ସ୍ୱଚ୍ଛତାର ବାର୍ତ୍ତା, ଯାହାକୁ ସ୍ୱାଗତ କରିଛନ୍ତି ଆମର ଜାତିର ଜନକ ବାପୁଜୀ ଏବଂ ଯାହାକୁ ନମୁନା ରୂପେ ଗ୍ରହଣ କରିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯାହା ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ। ତେଣୁ ଏହି ଲକ୍ଷ୍ମୀ ପୁରାଣର ମହନୀୟତାକୁ ନେଇ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଗୁପ୍ତ ଶ୍ରୀକ୍ଷେତ୍ରରେ ମାଣବସା ମହୋତ୍ସବ। ପ୍ରତିବର୍ଷ ଆଦ୍ୟ ଗୁରୁବାରରେ ଏହି ଗୁପ୍ତ ଶ୍ରୀକ୍ଷେତ୍ରରେ ମିଳିତ ହୁଅନ୍ତି ଉତ୍କଳର ସମସ୍ତ ସାଧୁ ସନ୍ଥ। ସେମାନେ ପ୍ରଭାତରୁ କୁଶଭଦ୍ରା ତଟରେ ଭକ୍ତ ବଳରାମଙ୍କ ଗାଦିରେ ପୁଷ୍ପ ଅର୍ପଣ କରି ଫେରି ଆସନ୍ତି ଭକ୍ତ ବଳରାମ ଦାସଙ୍କ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ। ସେଠାରେ ସେମାନେ ଆଲୋଚନା କରନ୍ତି ଲକ୍ଷ୍ମୀ ପୁରାଣର ମହନୀୟତା। ପ୍ରତିବର୍ଷ ଭଳି ଏହି 2025 ଆଦ୍ୟ ଗୁରୁବାର ମଧ୍ୟ ଆରମ୍ଭ ହୋଇଛି। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ତାହାକୁ ଦେଖନ୍ତୁ, ଆନନ୍ଦ ନିଅନ୍ତୁ, ମନରେ ଭକ୍ତିର ଭାବବେଗ ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ। ମାର୍ଗଶିର ମାସ ହେଉଛି ପ୍ରଭୁ ବିଷ୍ଣୁଙ୍କର ପ୍ରିୟ ମାସ। ଏହାର ପ୍ରତି ଗୁରୁବାରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସେଇଥିପାଇଁ ଆଦ୍ୟ ଗୁରୁବାରେ ଆମର ଆରମ୍ଭ ହୋଇଛି ମାଣବସା ମହୋତ୍ସବ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସାଧୁ ସନ୍ଥମାନେ ଆମ ଗୁପ୍ତ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କୁ ଭଜନ କୀର୍ତ୍ତନ ମାଧ୍ୟମରେ ଆମର ଶ୍ରୀମନ୍ଦିରକୁ ପାଛୋଟି ନିଆଯାଉଛି। ଆନନ୍ଦମୟ ପରିବେଶ, ଭକ୍ତିର ପ୍ଲାବନ ସମଗ୍ର ଗୁପ୍ତ ଶ୍ରୀକ୍ଷେତ୍ରରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଏଇଠି ମନେ ପଡ଼ିଯାଉଛି ପଞ୍ଚଦଶ ଶତାବ୍ଦୀର କଥା, ଶେଷ ଭାଗର କଥା, ଯେଉଁଦିନ ଶ୍ରୀ ଚୈତନ୍ୟ ଏହି ଗୁପ୍ତ ଶ୍ରୀକ୍ଷେତ୍ରକୁ ଆସିଥିଲେ, ଭକ୍ତ ବଳରାମଙ୍କୁ ଭେଟିଥିଲେ। ସେମାନେ ପ୍ରଭାତରୁ କୁଶଭଦ୍ରରେ ସ୍ନାନ କରି ଭଜନ କୀର୍ତ୍ତନ କରି ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥିଲେ। ତେଣୁ ଆଜି ସେହି ପବିତ୍ର ସ୍ମୃତିକୁ ମନେ ପକାଇ ଆରମ୍ଭ ହୋଇଛି ଭଜନ ସମାରୋହ, ଭଜନର ବାର୍ତ୍ତା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀଚରଣ ତଳେ ବିନମ୍ର ପ୍ରଣତି ଜଣାଇ ସାଧୁ ସନ୍ଥ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ଗୁପ୍ତ ଶ୍ରୀକ୍ଷେତ୍ରର ପବିତ୍ର ଧୂଳିରେ ଆଗକୁ ଆଗେଇ ଯାଉଛନ୍ତି। ସାଧୁ ସନ୍ଥମାନେ ମଞ୍ଚରେ ଉପସ୍ଥିତ ହୋଇଯାଇଛନ୍ତି। ସେମାନେ ଭକ୍ତ ବଳରାମ ଦାସଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଅର୍ପଣ କରୁଛନ୍ତି।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତି କରବ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ। ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ଦେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। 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 ତ୍ୱମେବ ସର୍ବ ମମ ଦେବ ଦେବ।
ଏହି ଆନନ୍ଦପୂର୍ଣ୍ଣ ଭକ୍ତି ରସାତ୍ମକ ପରିବେଶରେ ସାଧୁମାନଙ୍କର ମିଳନ ଆରମ୍ଭ ହୋଇଛି ଗୁପ୍ତ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ। ଏଇଠି ଆଲୋଚନା କରୁଛନ୍ତି ଆପଣଙ୍କର
ପୁରା ମନ୍ଦିର ଆଗରେ ବସି।
ଆଜ୍ଞା।
ମତେ ପ୍ରଶାସନ ଘର ଦେଇଛି।
ଆପଣ ଟିକେ ଆମର ଏ ଉତ୍ସବ ସମ୍ପର୍କରେ ଟିକେ ଖାଲି କୁହନ୍ତୁ।
ଆଜ୍ଞା।
ଏ ମହୋତ୍ସବ ସମ୍ପର୍କରେ ଟିକେ କୁହନ୍ତୁ।
ମହୋତ୍ସବ ବିଷୟରେ ମୁଁ କହିବାଟା କ'ଣ, ମୁଁ ବଳରାମ ଦାସଙ୍କୁ ବହୁତ ଭଲ ପାଏ। ପଞ୍ଚସଖା ବିଷୟରେ ମୁଁ ସବୁ ଜାଗାରେ କୁହେ, ମୋ ବାପା ବଳରାମ ଦାସ ହେଉଛନ୍ତି ମହନ୍ତ ମହାରାଜ, ମୁଁ ତାଙ୍କରି ଛାତ୍ର। ମୁଁ ମୋ ଆଜି ବାଣ ବହୁଛି ବୋଲି କାଲି ଧବଳେଶ୍ୱର ପାଖରେ ମୁଁ ବସି ପାରିଲିନି। ମୋ ମା ମୋତେ ପିଠିକି ଆଣିଛି। କାଲି କୋଟି କୋଟି ଭକ୍ତଙ୍କର ଲୀଳା ଚାଲିଥିଲା। ମୁଁ ଏଠିକି ଆଇଛି ଆଜି ବଳରାମ ଦାସଙ୍କର ଯେମିତି ଜୟ ହଉ। ପଞ୍ଚସଖା ଭିତରେ କେହି ସମ୍ମାନ ଦେଇନାହାନ୍ତି, ଏକମାତ୍ର ବଳରାମ ଦାସ ଦେଇଛନ୍ତି। ମୁଁ ବଳରାମ ଦାସଙ୍କୁ ଭଲ ପାଏ। ମୁଁ ମା ପ୍ରେମୀ, ମୁଁ ମାକୁ ଭଲ ପାଏ। ମା ମୋତେ
ଏହା ପ୍ରବଚନ ନୁହେଁ, ତଥାପି ଆମେ ଆଦେଶ ପାଳନ କରିବାକୁ ଯାଇ ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ମା ଲକ୍ଷ୍ମୀ ନାରାୟଣ, ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପଞ୍ଚସଖାଙ୍କୁ ଆପଣମାନଙ୍କ ହୃଦୟରେ ଅନୁଭବ କରି ପ୍ରଣାମ। ଚିନ୍ତୟତେ ମାଂ ଯେ ଜନା ପର୍ଯ୍ୟୁପାସ୍ୟତେ ତେଷାଂ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ହେ ଅର୍ଜୁନ, ତୁମେ ଅନ୍ୟ କିଛି ଚିନ୍ତା ନ କରି ଯଦି ମୋର ଶରଣ ନବ, ଅନନ୍ୟା ଚିନ୍ତୟତେ ମାଂ ଯେ ଜନା ପର୍ଯ୍ୟୁପାସ୍ୟତେ, ମୋର ଉପାସନା କରିବ, ତେଷାଂ ତାର ଯୋଗକ୍ଷେମ ବହାମ୍ୟହମ୍, ଅର୍ଥ ତାର ସମସ୍ତ ଆବଶ୍ୟକତା ପୂର୍ବଜନ୍ମର, ବର୍ତ୍ତମାନ ତାଙ୍କର, ତାଙ୍କ କୁଟୁମ୍ବଙ୍କର, ତାଙ୍କ ପରିବାରର ଏବଂ ପରବର୍ତ୍ତୀ ପରିବାରର ବି ଏବଂ କୁଟୁମ୍ବର ବି ସାତ ଜନ୍ମ। କୁଟୁମ୍ବ କହିଲେ ଆପଣମାନେ ବୁଝୁଥିବେ।
ଭବତୁ ମେ ଭବତୁ ମେ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସନ୍ଥ ମହୋଦୟମାନଙ୍କୁ ଅନନ୍ତ କୋଟିବାର ପ୍ରଣାମ ପୂର୍ବକ ଭକ୍ତି ପୁଷ୍ପାଞ୍ଜଳି। ତଦୀୟ ଲକ୍ଷ୍ମୀ ପ୍ରତି ମା ମାନେ ସମସ୍ତେ ଉପସ୍ଥିତ ରହି ବିଳମ୍ବିତ ସମୟ ପର୍ଯ୍ୟନ୍ତ ଏ ହରିକଥାକୁ ଶ୍ରବଣ କରୁଛନ୍ତି, ଅଭାଗ୍ୟ। ତେଣୁ ସେଇମାନଙ୍କୁ ସୀତୟା ତଥା ଅନୁସୟ ଜ୍ଞାନପୂର୍ବକ ଚଗଲା ପ୍ରଣିପାତ ଜଣାଇ ପୁଣି ଥରେ ଭକ୍ତି ନିବେଦନ।
ବୋଲାନନ୍ଦେ କୁମାର ହରି ବୋଲ।
କାହିଁକି ପର୍ବତ ମହାରାଜ, ମହାରାଜ ତ ନାଁ ଜାଣିନି, ଆନନ୍ଦ ମହାରାଜ ଯାଇ ହଉ, ତାଙ୍କର ଯେଉଁ ଭକ୍ତିପୂର୍ଣ୍ଣ ତତ୍ତ୍ୱଭିତ୍ତିକ କଥାକୁ ଆଲୋଚନା ଆମ ଆଗରେ କଲେ ଅତି ସୁନ୍ଦର ଭାବରେ।
ତା ବହୁତ ଉଚ୍ଚକୋଟୀର। ଆମ ପାଇଁ ତ ଯାହା ହଉ ସମୟ ସ୍ୱଳ୍ପ, ଅନ୍ୟ ସନ୍ଥମାନେ ବସିଛନ୍ତି, ସେମାନେ ମଧ୍ୟ କିଛି କିଛି କହିବେ, ତେଣୁ ସମସ୍ତଙ୍କୁ କହିବାର ମଧ୍ୟ ସୁଯୋଗ ଦିଆଯିବ। ତେଣୁ ମୁଁ ମାମାନଙ୍କୁ ବିଶେଷ କିଛି କହିବିନି, ତତ୍ତ୍ୱଭିତ୍ତିକ କଥା ତ ଅନେକ ଆଲୋଚନା କଲେ, କିଛି କହିବିନି, କେବଳ ଟିକେ ଆଚରଣ ବିଧି ଉପରେ ଆପଣମାନଙ୍କୁ ସମସ୍ତ କହିବି। କ'ଣ ନା, ହାତ ଟେକିଦେଲେ, ହାତ ଟେକିଦେଲେ ସବୁ ଦେଇଦିଏ। ମା ପୁରା ପ୍ରସ୍ତୁତ ଅଛନ୍ତି। ହାତ ଟେକିଦେଲେ ସବୁ ଦେଇଦିଏ, ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନାଇ ବନାଇ ଯେତେ ଡାକୁଥିଲେ ଯିଏ। ଯେତେବେଳେ ସତସଙ୍ଗ କାର୍ଯ୍ୟକ୍ରମ ହେଉଛି ନା, ଆପଣମାନଙ୍କର ହୁଳହୁଳି ଆଉ ହରିବୋଲ ତ ପଇସା ପଡୁଛି କି? ଏପଟେ ପଡୁଛି କି ଆପଣ ଏରବଙ୍ଗରେ?
ଠାକୁରଙ୍କ ସହିତ ଇଚ୍ଛା ପୂର୍ଣ୍ଣ ହବ ଆନନ୍ଦ ଏକ ବାର, ବିଶ୍ୱ ମଙ୍ଗଳମୟ ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର ହରି ହରି।
ମୁଁ ଯୋଉ କହିଲି ଏ କଥା ସ୍ୱୀକୃତି ଯୋଗ୍ୟ ହେଲାନି କାହିଁକି ଜାଣିଛନ୍ତି? ହାତ ଟେକିଦେଲେ ସବୁ ଦେଇଦିଏ, ଏମିତି ଠାକୁର ସିଏ, ବଢ଼ାଇ କରିଲେ ଅନାଇ ବନାଇ ଯେତେ ଡାକୁଥିଲେ ଯିଏ। ସମ୍ପୂର୍ଣ୍ଣ ହାତ ଟେକିଦେଲେ ଏହାକୁ କୁହାଯାଏ ସମର୍ପଣ। ଆଉ ଅଧା ହାତ ଏମିତି ଟେକିଲେ ସତସଙ୍ଗରେ ବସିଲେ ହଇରାଣ, ଆଉ ସମ୍ପୂର୍ଣ୍ଣ ନ ଟେକିଲେ ମୁଁ ଜାଣିବି ଏଠି ସବୁ ଅଛନ୍ତି କୃପଣ। ଆଉ ବୋଲ ସଚିଦାନନ୍ଦ ଭଗବାନ।
ଜୟ। ଠାକୁରଙ୍କ ସହିତ ଇଚ୍ଛା ପୂର୍ଣ୍ଣ ହବ ଆନନ୍ଦ ଏକ ବାର, ବିଶ୍ୱ ମଙ୍ଗଳମୟ ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ବଳରାମ ଠାକୁର ମହାପୁରୁଷ କି
ଜୟ।
ଜମା ହେଲାନି ଏବଂ ସନ୍ତୁଷ୍ଟ ନୁହେଁ ଏଥିରେ। ଯାହା ହଉ ମା ମାନେ ତ ଯାହା ବହୁତ ବହୁତ ସୁନ୍ଦର ଭାବରେ ହୁଳହୁଳି ଦେଲେ।
ପଞ୍ଚସଖା ଗୋସ୍ୱାମୀ କି, ପଞ୍ଚସଖା ଗୋସ୍ୱାମୀ କି, ଭକ୍ତ ବଳରାମ ଦାସ କି, ଭକ୍ତ ବଳରାମ ଦାସ କି, ଭକ୍ତ ବଳରାମ ଦାସ କି, ଆଜିର ସାଧୁ ସନ୍ଥ କି, ଆଜିର ସାଧୁ ସନ୍ଥ କି, ଆଜିର ସାଧୁ ସନ୍ଥ କି। ଠାକୁରଙ୍କ ସହିତ ଇଚ୍ଛା ପୂର୍ଣ୍ଣ ହଉ ଆନନ୍ଦ ଏକ ବାର, ବିଶ୍ୱ ମଙ୍ଗଳମୟ ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର ହରି ହରି ବୋଲ।
ବହୁତ ସୁନ୍ଦର। ଦିଅ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ଭାଗ୍ୟେ ଥିଲେ ଏହା ଜାଣି। ନାଇଁ, ଆପଣମାନେ ଯେତେବେଳେ ଦିଅଁ ଦର୍ଶନ କରିବା ପାଇଁ ଯିବେ, ଆପଣ ଦେଖିବେ ପିତୁଳା ଦେଖନ୍ତୁ କି ପଥର ଦେଖନ୍ତୁ କିମ୍ବା ଆପଣ କାଠ ପାଷାଣ ଦେଖନ୍ତୁ, ସେ କ'ଣ କଥା କହୁଛି କି? କଥା କହୁନି। ହଁ, ତେଣୁ ଯେଉଁ ସନ୍ଥମାନେ ଏଠାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବା ମଞ୍ଚାସୀନ ଅଛନ୍ତି, ତାଙ୍କୁ ଅନନ୍ତ ବାଡ଼ କୋଟି ପ୍ରଣାମ ଜଣାଉଛି ଚବରା। ଆପଣ ଯେତେବେଳେ ଗଙ୍ଗା ସ୍ନାନ କରିବା ପାଇଁ ଯିବେ, ଖାଲି ପାଣି ଦେଖିବେ ନା ଆଉ କ'ଣ ଦେଖିବେ କି? ପାଣି ଦର୍ଶନ କରିବେ, ସେ କଥା କହୁଛି କି? ହଁ, ଆଉ ସାଧୁମାନଙ୍କୁ ଦର୍ଶନ କଲା ପରେ ତାଙ୍କ ମୁଖ ନିଃସୃତ ବାଣୀକୁ ଶୁଣିଲା ପରେ ଆମର ଜୀବନଚର୍ଯ୍ୟାର ପରିବର୍ତ୍ତନ ହୋଇଯାଏ। ମଣିଷ ଖରାପ ରାସ୍ତାରେ ଯାଉଥିବା ସମୟରେ ଗୋଟେ ସୁପଥଗାମୀ ହୋଇଯାଏ, ଗୋଟେ ଉଚିତ ମଣିଷ ସେ ସଂସାର ଭିତରେ ହୋଇଥାଏ। ଇଏ ତ ପରିବର୍ତ୍ତନ ହେଲା ପରେ ସଂସାରରେ ସମସ୍ତଙ୍କ ଭିତରେ ଗୋଟେ କୋପର୍ସନ ବା ସୁସମ୍ପର୍କ ରହିଥାଏ, ଯାହାଦ୍ୱାରା କି ବର୍ତ୍ତମାନ ସଂସାର ଭିତରେ ଆପଣ ଯାହାକୁ ପଚାରନ୍ତୁ, ଏଠି ଯେଉଁମାନେ ବସିଛନ୍ତି ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରିବି, ଆପଣ ଶାନ୍ତିରେ ଅଛନ୍ତି ତ? କିଏ ମୋତେ ହାତ ଟେକି କହିଲେ ଆପଣମାନେ ଶାନ୍ତିରେ ଅଛନ୍ତି ତ? ନା। କାହିଁକି? ଆପଣଙ୍କର କିଛି ନା କିଛି ଅସୁବିଧା ନିଶ୍ଚିତ ଜଗତ ଭିତରେ, ଦୁନିଆ ଭିତରେ ରହିଛି ବା ସଂସାର ଭିତରେ ରହିଛି। କାହାର ବାପ ପୁଅ ଭିତରେ ସୁସମ୍ପର୍କ ନାହିଁ ତ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନାହିଁ ତ, ଭାତୃ ବିବାଦ ହେଉଛି ତ, ଅନେକ ଶତ୍ରୁ ଉପୁଜୁଛନ୍ତି। ତାର କାରଣ ପାରିବାରିକ ଅଶାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଆମର ଆଧ୍ୟାତ୍ମିକ ଚେତନାର ଅଭାବ, ଆମର ଈଶ୍ୱରୀୟ ଚେତନାର ଅଭାବ ଯୋଗୁଁ ଆମେ ସଂସାର ଭିତରେ ସମସ୍ତେ ବର୍ତ୍ତମାନ କେବଳ ଶାନ୍ତି ଖୋଜିବା ପାଇଁ ଖୋଜୁଛେ। ଶାନ୍ତି ଭାଇ କୋଉଠି ମିଳିବ? ଶାନ୍ତି ମିଳିବ ତୋ ଭିତରେ ଶାନ୍ତି ଅଛି ନା? ହଁ, ମନ କି ଲାଭ ପାଉଛୁ ରେ ନୀତି ମନ୍ଦିର ଯାଇ, ମନ କି ଲାଭ ପାଉଛୁ ରେ ନୀତି ମନ୍ଦିର ଯାଇ, ଏ ଦେଉଳ ତିଆରି ମନ୍ଦିର ଭିତରେ, ମଣିଷ ତିଆରି ମନ୍ଦିର ଭିତରେ ଦିଅଁକୁ ଚିହ୍ନିଲୁ ନା। ଅଷ୍ଟାଦଶ ପୁରାଣ, ଉପନିଷଦ, ବେଦ, ବେଦାନ୍ତ ଇତ୍ୟାଦି ଆମେ କାହିଁକି ପଢୁଛେ? ମୁଣ୍ଡଟିଆ ଅଡ଼ୁଆ ହେଇଗଲେ ଆପଣ ପାନିଆ ଦ୍ୱାରା ତାକୁ ସଜାଡ଼ୁଛନ୍ତି। ସେମିତି ଏ ଅସଜଡ଼ା ମନକୁ ସଜାଡ଼ିବା ପାଇଁ ଏ ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଇତ୍ୟାଦି ସବୁ କରାଯାଇଛି। ତେଣୁ ଆକୁ ଯଦି ଶୁଣିବା, ଯଦି କାମରେ ନ ଲଗାଇବା, ତାର କି ଲାଭ ଅଛି? ମୁଁ କହିବାର ଉଦ୍ଦେଶ୍ୟ, ଆଉ ଯଦି ସେ ଉଦଣ୍ଡ କରୁଥିଲେ କାହା ପାଇଁ ନା ବର ପାଇଁ, ଆମେ ଟିକେ ନଟବର ପାଇଁ ହାତ ଟେକି ପାରିବା ନାହିଁ, ହୁଳହୁଳି ହରିବର ଦେଇପାରିବାନି। ନଟବର ମ କୃଷ୍ଣ ବାକ ଚୁଡ଼ିଆ ରାଧେ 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 ଭଜ ରାଧେ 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 ଭଜ ରାଧେ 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 ରାଧେ
ଜପ ରାଧେ
ପ୍ୟାର ସେ
ରାଧେ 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 ରାଧେ
ରାଧେ ରାଧେ। फिर साथ देगा।
ରାଧେ।
प्यार से, प्रेम से।
ରାଧେ।
ରାଧେ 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 ରାଧେ। ଗୁରୁଦେବ ହେ, ତୁମେ ବଡ଼ ଠାକୁର, ଗୁରୁଦେବ ହେ, ଅଦୃଶ୍ୟରେ ରହି ଦୃଶ୍ୟ ପ୍ରକାଶୁଛ, ଅଦୃଶ୍ୟରେ ରହି ଦୃଶ୍ୟ ପ୍ରକାଶୁଛ, ଘଟେ ଘଟେ ରହି କରୁଛ ଖେଳ, ଗୁରୁଦେବ ହେ, ତୁମେ ବଡ଼ ଠାକୁର, ଗୁରୁଦେବ ହେ। ବୋଲ ସଚ୍ଚିଦାନନ୍ଦ ଭଗବାନ।
ଜୟ ଠାକୁର।
କେତେ ଜନ୍ମ ଧରି ପାଇଥିଲୁ ନର ଦେହି, ନାରାୟଣ ନ ଭଜିଲୁ ଗଲା ବୃଥା ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନବ ଦୁର୍ବାଦଳ କାନ୍ତି କୌଶଲ୍ୟାନନ୍ଦନ।
ତାଙ୍କର ବ୍ରହ୍ମଜ୍ଞାନ ତତ୍ତ୍ୱ ଆମକୁ ଘୋଷାଡ଼ି ଆଣୁଛି। ଭଗବାନ ସେଇଆ କହୁଛନ୍ତି, କିଏ ଭାବରେ ବାନ୍ଧିଛି ମତେ, କିଏ ମତେ ଭାବରେ ବାନ୍ଧିଛି, କିଏ ମନରେ ବି ଖୋଜୁଛି। କେତେ ଜଣ ଆସିଥିବେ, ବସିଥିବେ, କହିବେ ସାଧୁ ସନ୍ଥ ଆସିବେ, ଆମେ ଟିକେ ଦର୍ଶନ କରିବା, ଅମୁକ କରିବା। ସେ କିଏ ଭାବରେ ଖୋଜୁଛି, କିଏ ମନରେ ବି ଖୋଜୁଛି। କିନ୍ତୁ ଭଗବାନ କ'ଣ କହିଲେ? ଆରେ ମୁଁ ତ ବନ ବିହାରୀ, ତୁମ ଶରୀର ରୂପକ ବଣ ଭିତରେ ମୁଁ ଗିରିଗିରି ହେଇ ବୁଲୁଛି, ଆସୁଛି ଯାଉଛି। ମୁଁ ତ ଗିରିଧାରୀ, ମୁଁ ଶୂନ୍ୟ ବିହାରୀ,
ମୁଁ ତ ଗିରିଧାରୀ, ମୁଁ ଶୂନ୍ୟ ବିହାରୀ,
ମୁଁ ତ ସେଇ ହରି ହରି ଓ, ମୁଁ ତ ସେଇ ହରି ହରି ଓ, ମୁଁ ତ ସେଇ ହରି ହରି ଓ, ମୁଁ ତ ସେଇ ହରି ହରି ଓ। ରାଧା ଡାକିଲେ ପ୍ରେମରେ, ମୀରା ଡାକିଲେ ପ୍ରେମରେ, ଗୋପୀ ଡାକିଲେ ପ୍ରେମରେ, ଗୋପାଳ ଡାକିଲେ ପ୍ରେମରେ, ବସୁଧା ଡାକିଲା ପ୍ରେମରେ।
ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ ବୋଲନ୍ଦ କବାର। ସମସ୍ତଙ୍କର ପିତାମାତାଙ୍କ ପାଦରେ ଧ୍ୟାନ ରହୁ ବୋଲନ୍ଦ କବାର। ହରି ତ୍ରାହି ଅନାଦି, ତ୍ରାହି ଅନାଦି, ତ୍ରାହି ଅନାଦି।
ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।